Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତା ଡିସେମ୍ବର 31ରେ ପୋଲିସ ଡିଜି ସୁନୀଲ ବଂଶଲ ଅବସର ନେବେ। ତେଣୁ ପରବର୍ତ୍ତୀ ଡିଜିପି କିଏ ହେବ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ପୋଲିସ ଡିଜି ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି 1998 ବ୍ୟାଚ୍ର ମହିଳା ଆଇପିଏସ୍ ବି ରାଧିକା, 1988 ବ୍ୟାଚ୍ର ଆଇପିଏସ୍ ଅଫିସର ତଥା ଜେଲ୍ ଡିଜି ମନୋଜ ଛାବ୍ରା, ଗୃହ ବିଭାଗ ଓଏସ୍ଡି ଅରୁଣ କୁମାର ରାୟ ଓ ବିଏସ୍ଏଫ୍ ଇଷ୍ଟର୍ଣ୍ଣ କମାଣ୍ଡ ସ୍ୱତନ୍ତ୍ର ଡିଜି ୱାଇ ବି ଖୁରାନିଆଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଦୁର୍ଗାପୂଜା ସମୟରେ ଭୁବନେଶ୍ୱରରେ ରାତି 12ଟା ପର୍ଯ୍ୟନ୍ତ ହୋଇପାରିବ ମେଲୋଡି। ରାତି 10ଟା ପରିବର୍ତ୍ତେ ରାତି 12ଟା ପର୍ଯ୍ୟନ୍ତ ଚାଲିବ ମେଲୋଡି। ଦୁର୍ଗାପୂଜା, ରାବଣପୋଡ଼ି, ଭସାଣି ଉତ୍ସବ ପାଇଁ କମିଶନରେଟ୍ ପୋଲିସ ସହିତ ପୂଜା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବେଳେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ସୂଚନା ଦେଇଛନ୍ତି। କଟକ ପୂଜା ମଣ୍ଡପ ସଂଖ୍ୟା 168 ଥିବାବେଳେ ଭୁବନେଶ୍ୱରରେ କିନ୍ତୁ 183 ରହିଛି। କଟକ ଏସ୍ସିବି ମେଡିକାଲ ଆଇସିୟୁରେ 24 ଘଣ୍ଟା ବାଜିବ ଭଜନ। ବିଶେଷ କରି ଭିକାରୀ ବଳଙ୍କ ଜଗନ୍ନାଥ ଭଜନ ଉପରେ ଗୁରୁତ୍ୱ ଦିଆଯିବ। ଏସ୍ସିବି ମେଡିକାଲ ପ୍ରଶାସନ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଭଜନ ବାଜିବା ଫଳରେ ଏହା ଆଇସିୟୁ ଭିତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହିତ ରୋଗୀ ଓ କର୍ମଚାରୀଙ୍କ ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଅନେକ ରୋଗୀଙ୍କୁ ମ୍ୟୁଜିକ୍ ଥେରାପି କାମ କରେ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରୁ ଫେରିଯିବ ମୌସୁମୀ। ଆଗକୁ ରାଜ୍ୟରେ ବଡ଼ ବର୍ଷା ନାହିଁ। 9 ଅକ୍ଟୋବର ପରେ ଓଡ଼ିଶାର କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ହୋଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପାଗ ଅନୁକୂଳ ରହିଛି। 8 ଦିନ ବିଳମ୍ବରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ଜୁନ୍ 22ରେ ପ୍ରଥମ ଦକ୍ଷିଣ ଓଡ଼ିଶାକୁ ଛୁଇଁଥିଲା। ତାଳଚେର ମେଡିକାଲ କଲେଜ କାର୍ଯ୍ୟକ୍ଷମ ଦାବିରେ ଆସନ୍ତା 10 ତାରିଖ ଦିନ ତାଳଚେରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସରକାର ଦେଇଥିବା ନିର୍ଦ୍ଧାରିତ ସମୟ ପରେ ବି ମେଡିକାଲ କଲେଜ କାର୍ଯ୍ୟକାରୀ ହୋଇନାହିଁ କିମ୍ବା ସରକାର ଘୋଷଣାନାମା ଜାରି କରାଯାଇନାହିଁ। ତେଣୁ ଏହାର ପ୍ରତିବାଦରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଛାତ୍ର ସଂସଦ ନିର୍ବାଚନ ନେଇ ହାଇକୋର୍ଟଙ୍କ ନୋଟିସ୍। ରାଜ୍ୟ ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ ସଚିବ ଓ ଗଣଶିକ୍ଷା ବିଭାଗ ସଚିବଙ୍କୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ସପ୍ତାହକ ଭିତରେ ନୋଟିସର ଜବାବ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଏବିଭିପି ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ମହାଦେବ ଅନଲାଇନ୍ ବେଟିଂ ଆପ୍ ସ୍କାମ୍ ମାମଲାରେ ଯାଞ୍ଚ ଏଜେନ୍ସି ଇଡିର ତଦନ୍ତରେ ଆହୁରି ଅନେକ ସେଲିବ୍ରିଟି ଶିକାର ହେବାକୁ ଯାଉଛନ୍ତି। ଇଡି ବଲିଉଡ ଅଭିନେତା ରଣବୀର କପୁରଙ୍କୁ ଇଡି ଶିବିରକୁ ଆସିବା ପାଇଁ ସମନ ଜାରି କରିଥିଲା। ଏହି ଅର୍ଥ ହେରଫେର ମାମଲାରେ ଏପର୍ଯ୍ୟନ୍ତ ଇଡି 4 ଜଣଙ୍କୁ ଗିରଫ କରିଛି। ତେବେ ଏକ ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ଏହି ଆପ୍ ସ୍କାମ୍ ମାମଲାରେ 17 ଜଣ ବଲିଉଡ ସେଲିବ୍ରିଟି ଇଡିର ରାଡାରରେ ରହିଛନ୍ତି। ଏହି ଆପ୍କୁ ପ୍ରମୋଟ କରୁଥିବା 100ରୁ ଅଧିକ ଇନଫ୍ଲୁଏନ୍ସରଙ୍କୁ ଇଡି ସମନ ଜାରି କରିପାରେ। ଚାହିଦା ବୃଦ୍ଧି ମାଧ୍ୟମରେ ନୂତନ ବ୍ୟବସାୟରେ ଦୃଢ଼ ଅଭିବୃଦ୍ଧି ଯୋଗୁଁ ସେପ୍ଟେମ୍ବରରେ ଭାରତ ସେବା କ୍ଷେତ୍ରର ଅଭିବୃଦ୍ଧି 13 ବର୍ଷ ମଧ୍ୟରେ ଉଚ୍ଚତମ ସ୍ତରରେ ପହଞ୍ଚିଛି। ମୌସୁମୀ S&P Global India Services PMI ବ୍ୟବସାୟିକ କାର୍ଯ୍ୟକଳାପ ସୂଚକାଙ୍କ ସେପ୍ଟେମ୍ବରରେ 61କୁ ବୃଦ୍ଧି ପାଇଛି। ଅଗଷ୍ଟରେ ଏହା 60.1% ଥିଲା। ଏହା ଉତ୍ପାଦନ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧିକୁ ସୂଚାଇଥାଏ। ନ୍ୟୁଜ୍ ପୋର୍ଟାଲ ନ୍ୟୁଜ୍ କ୍ଲିକ୍ର ପ୍ରତିଷ୍ଠାତା ପ୍ରବୀର ପୁରକାୟସ୍ଥ କାଶ୍ମୀର ଓ ଅରୁଣାଚଳ ପ୍ରଦେଶର ବିବାଦୀୟ ଅଞ୍ଚଳକୁ ଭାରତଠାରୁ ବିଚ୍ଛିନ୍ନ ଦେଖାଇବାକୁ ଷଡ଼ଯନ୍ତ୍ର କରିଥିଲେ। ନ୍ୟୁଜ୍ କ୍ଲିକ୍ ବିରୋଧରେ ଏପରି ଗମ୍ଭୀର ଅଭିଯୋଗ ଆଣିଛି ଦିଲ୍ଲୀ ପୋଲିସ। ଆତଙ୍କବାଦ ବିରୋଧୀ ଆଇନ ଅନୁଯାୟୀ ଦାଖଲ ହୋଇଥିବା ଏକ ମାମଲାରେ ନ୍ୟୁଜ୍ କ୍ଲିକ୍ ପୋର୍ଟାଲରେ ଚାଇନାକୁ ସମର୍ଥନ କରିବା ସହିତ ଚାଇନାର ପ୍ରଚାର ପାଇଁ ଟଙ୍କା ପାଇବା ଅଭିଯୋଗରେ ପ୍ରତିଷ୍ଠାତାଙ୍କୁ ଗିରଫ କରାଯାଇଛି। ଉତ୍ତର ସିକିମର ଲୋନାକ ହ୍ରଦରେ ବାଦଲଫଟା ବର୍ଷା ଯୋଗୁଁ ତିସ୍ତା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ ଅତି କମରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ସେନା କର୍ମଚାରୀଙ୍କ ସମେତ ପ୍ରାୟ 102 ଜଣ ନିଖୋଜ ଥିବା ସୂଚନା ମିଳିଛି, ଯାହାର ସନ୍ଧାନ ଚାଲିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଆନ୍ଧ୍ରପ୍ରଦେଶରେ ଜଣେ 55 ବର୍ଷୀୟ ପୋଲିସ ହେଡ୍ କନେଷ୍ଟବଳ ନିଜ ପତ୍ନୀ ଓ ଦୁଇ ଝିଅଙ୍କୁ ଗୁଳି କରି ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ପୋଲିସ ଏହି ଘଟଣାର ତଦନ୍ତ କରି ହତ୍ୟାକାଣ୍ଡ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରୁଛି। ତେବେ ଗୁରୁବାର ସକାଳେ ଏହି ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରୁ ଏକ ଆତ୍ମହତ୍ୟା ନୋଟ୍ ମଧ୍ୟ ଜବତ କରିଛି। କଂଗ୍ରେସର ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟପ୍ରଦେଶର ଧାରର ମୋହନଖେଡ଼ାଠାରେ ପହଞ୍ଚିଥିଲେ। ସେଠାରେ ସେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି କହିଥିଲେ ଯେ ରାଜ୍ୟରେ ବିଜେପି ସରକାରଙ୍କ ଶାସନର ଗତ 18 ବର୍ଷ ମଧ୍ୟରେ 17,000 ଯୁବବର୍ଗ ଆତ୍ମହତ୍ୟା କରିଛନ୍ତି। ସରକାର ରାଜ୍ୟର ଲୋକଙ୍କ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଛନ୍ତି। ମଧ୍ୟପ୍ରଦେଶରେ 250ରୁ ଅଧିକ ଦୁର୍ନୀତି ହୋଇଛି, ମାତ୍ର ରାଜ୍ୟରେ କାହିଁକି ଇଡି ଚଢ଼ାଉ କରୁନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଜାପାନରେ ଏକ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ଏହି ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ବାହ୍ୟ ଦ୍ୱୀପପୁଞ୍ଜ ନିକଟରେ ସରକାର ସୁନାମି ଚେତାବନୀ ଦେବାକୁ ବାଧ୍ୟ ହୋଇଛନ୍ତି। ଅଧିକାରୀ କହିଛନ୍ତି ଯେ ସମ୍ଭାବ୍ୟ ସୁନାମି 1 ମିଟର ଉଚ୍ଚତାରେ ପହଞ୍ଚିପାରେ। ଲୋକଙ୍କୁ ଉପକୂଳ ଏବଂ ନଦୀ କୂଳଠାରୁ ଦୂରେଇ ରହିବାକୁ ସରକାର ଏକ ପରାମର୍ଶ ମଧ୍ୟ ଦେଇଛନ୍ତି। ଫ୍ରାନ୍ସର ସବୁ ସ୍ଥାନରେ ଛାରପୋକ ସଂଖ୍ୟା ବୃଦ୍ଧି ପାଉଛି। ବିଶେଷ କରି ଫ୍ରାନ୍ସର ପ୍ୟାରିସ୍ ଓ ମାର୍ସେଲ ସହରର ଏହି ସମସ୍ୟା ସହିତ ସଂଘର୍ଷ କରୁଛନ୍ତି। ଏହି କାରଣରୁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି। ପ୍ରାୟ 10 ମାସ ପୂର୍ବରୁ ଫ୍ରାନ୍ସରେ ଆରମ୍ଭ ହୋଇଥିବା ଛାରପୋକ ସଂଖ୍ୟା ବୃଦ୍ଧିକୁ ନେଇ ଏବେ ଚିନ୍ତା ପ୍ରକାଶ ପାଇଥିଲା। ଆସନ୍ତା ବର୍ଷ ପ୍ୟାରିସରେ ଅଲିମ୍ପିକ୍ ଗେମ୍ସ ଆୟୋଜନ ହେବାକୁ ଯାଉଥିବାରୁ ଫ୍ରାନ୍ସ ସରକାର ଏହାକୁ ନେଇ ଏବେ ଚିନ୍ତାରେ ଅଛନ୍ତି। ଜିମ୍ବାୱେରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଏଥିରେ ପ୍ରାୟ 100 ଲୋକଙ୍କର ପ୍ରାଣହାନି ଘଟିଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। 2018 ଠାରୁ ଏବେ ସବୁଠାରୁ ଭୟଙ୍କର ପରିସ୍ଥିତି ବୋଲି ସରକାର କହିଛନ୍ତି। ମୋଟ 4069ଟି ସନ୍ଦିଗ୍ଧ ମାମଲା ରେକର୍ଡ କରାଯାଇଛି। ଏଥିରୁ 935 ଜଣ ଝାଡ଼ାବାନ୍ତି ଚିହ୍ନଟ ହୋଇଛନ୍ତି। ଜୁନରେ ପଡ଼ୋଶୀ ଦକ୍ଷିଣ ଆଫ୍ରିକାରେ 15 ବର୍ଷରେ ଡାଇରିଆ ରୋଗର ଅଧିକ ରୋଗୀ ଆକ୍ରାନ୍ତ ହୋଇଥିଲେ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ନିଜର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଏହି ସମୟରେ ସେ ଏକ ବିବାଦୀୟ ବୟାନ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଜଣେ ପୁରୁଷ ସର୍ବଦା ପୁରୁଷ ଏବଂ ଜଣେ ମହିଳା ସର୍ବଦା ମହିଳା। ନିଜ ଇଚ୍ଛା ଅନୁଯାୟୀ ଲିଙ୍ଗ ନିରୂପଣ କରିବା ଉଚିତ ନୁହେଁ। ଆମେ ଦେଶକୁ ପରିବର୍ତ୍ତନ କରିବାକୁ ଯାଉଛୁ। ଏହା ଏକ ବିବାଦୀୟ ପରିସ୍ଥିତି ହେବା ଉଚିତ ନୁହେଁ। ଅଧିକାଂଶ ଲୋକ ଏଥିରେ ସହମତ ଅଟନ୍ତି ବୋଲି ସୁନକ କହିଛନ୍ତି। ମିଡିଆ ଉପରେ ନିଜର ନିୟନ୍ତ୍ରଣ ରଖିବା ପାଇଁ ଚାଇନା ଅନ୍ତର୍ଜାତୀୟ ଅଭିଯାନର ଏକ ନେଟୱାର୍କ ବିକଶିତ କରିଛି ଏବଂ ପାକିସ୍ତାନୀ ଗଣମାଧ୍ୟମ ଉପରେ ଗୁରୁତ୍ୱପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିବାକୁ ଚେଷ୍ଟା କରୁଛି। ଆମେରିକାର ଏକ ସରକାରୀ ରିପୋର୍ଟରେ ଏହା ପ୍ରକାଶ ପାଇଛି। ଚାଇନା ପ୍ରତିକୂଳ ଖବରକୁ ପ୍ରତିହତ କରିବା ପାଇଁ ଅନ୍ୟ ଘନିଷ୍ଠ ଅଂଶୀଦାରମାନଙ୍କୁ ନିୟୋଜିତ କରିବାକୁ ଚେଷ୍ଟା କରିଛି ବୋଲି ଗତ ସପ୍ତାହରେ ଏଠାରେ ପ୍ରକାଶିତ ଏକ ରିପୋର୍ଟରେ ସ୍ୱରାଷ୍ଟ୍ର ବିଭାଗ କହିଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ମୋଦି ଜଣେ ବୁଦ୍ଧିମାନ ବ୍ୟକ୍ତି, ତାଙ୍କ ନେତୃତ୍ୱରେ ଭାରତ ଏହାର ବିକାଶ ଦିଗରେ ଅନେକ ଅଗ୍ରଗତି କରୁଛି ବୋଲି ପୁଟିନ କହିଛନ୍ତି। ଏହା ସହିତ ସେ ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ରୁଷିଆ ରାଷ୍ଟ୍ରପତି ପ୍ରଶଂସା କରିଛନ୍ତି। ଭର୍ଜିନିଆ ଓ କାଲିଫର୍ଣ୍ଣିଆ ଓ ଆମେରିକାର ଅନ୍ୟ ତିନୋଟି ରାଜ୍ୟରୁ ପ୍ରାୟ 75,000 ସ୍ୱାସ୍ଥ୍ୟସେବା କର୍ମଚାରୀ ବେତନ ଏବଂ କର୍ମଚାରୀ ଅଭାବ ନେଇ ଧର୍ମଘଟ କରିଛନ୍ତି। ଡାକ୍ତରଖାନାରେ କର୍ମଚାରୀମାନେ ଧାରଣା ଦେବା ସହିତ ହାତରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। କେସର ପରମାନେଣ୍ଟ ଦେଶର ବୃହତ୍ତମ ବୀମାକାରୀ ଏବଂ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଅପରେଟରମାନଙ୍କ ମଧ୍ୟରୁ ଅନ୍ୟତମ। ମା ହୋଇଛନ୍ତି ଟେଲି ପରଦାର ଆଉ ଜଣେ ଅଭିନେତ୍ରୀ। ବିଗ୍ ବସ୍ ଦ କପିଲ ଶର୍ମା ଶୋରେ ନଜର ଆସିଥିବା ରୋଚେଲ ରାଓ ଏକ ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଛନ୍ତି। ଏନେଇ ରୋଚେଲ ଏବଂ ସ୍ୱାମୀ କିଟ୍ ସେକିରା ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଶଂସକଙ୍କୁ ଖୁସି ଜଣାଇଛନ୍ତି। ଅପରପକ୍ଷେ ମା ଓ ଶିଶୁକନ୍ୟା ସୁସ୍ଥ ଥିବା ଯୋଗୁଁ ଦୁହିଁଙ୍କୁ ଡାକ୍ତରଖାନାରୁ ଛୁଟି ମିଳିଛି। କ୍ୟାମେରାରେ ରୋଚେଲ ଝିଅକୁ ନେଇ ଘରକୁ ଯାଉଥିବାର ଦୃଶ୍ୟ କଏଦ ହୋଇଛି। ଗଦର 2ର ସଫଳତା ପରେ ନିର୍ମାତାମାନେ ବର୍ଡର 2 ଆଣିବାକୁ ଯୋଜନା କରୁଛନ୍ତି। ଏହାର ସ୍କ୍ରିପ୍ଟ ପ୍ରସ୍ତୁତ ଥିବାବେଳେ ଅଭିନେତା ସନ୍ନି ଦେଓଲଙ୍କ ସହିତ ଯୁବ କଳାକାରଙ୍କୁ ଯୋଡ଼ାଯିବ ବୋଲି ଚର୍ଚ୍ଚା ଲାଗିଛି। ଏଥିଲାଗି ପ୍ରଥମ ପସନ୍ଦ ଥିଲେ କାର୍ତ୍ତିକ ଆର୍ୟନ।
ହେଲେ ଫିଲ୍ମଟି ମଲ୍ଟି ଷ୍ଟାରର ହୋଇଥିବା ଯୋଗୁଁ କାର୍ତ୍ତିକ ଏହାକୁ କରିବାକୁ ମନା କରିଦେଇଛନ୍ତି। ଏପରିକି ସ୍କ୍ରିପ୍ଟ ତାଙ୍କୁ ସେତେଟା ଆକର୍ଷକ ଲାଗିନାହିଁ ବୋଲି କୁହାଯାଉଛି। ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କ ପ୍ରେମରେ ଏକପ୍ରକାର ଦିୱାନା ହୋଇଯାଇଛନ୍ତି ମହାଠକ ସୁକେଶ ଚନ୍ଦ୍ରଶେଖର। ଜେଲରୁ ଅନେକ ଥର ତାଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ଏହି ଚିଠିଗୁଡ଼ିକରେ ଜ୍ୟାକଲିନ୍ ପ୍ରତି ତାଙ୍କର ପ୍ରେମ ସ୍ପଷ୍ଟ ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁକେଶ ଏପରି କିଛି କରିଛନ୍ତି ଯାହା ସହଜରେ ବିଶ୍ୱାସ କରିହେଉନି। କାରଣ ଜ୍ୟାକଲିନ୍ ଇନଷ୍ଟାଗ୍ରାମର ଫଟୋରେ କମେଣ୍ଟ ଦେବାରୁ ପ୍ରସିଦ୍ଧ ଗାୟକ ମିକା ସିଂଙ୍କୁ ଏକ ଆଇନଗତ ନୋଟିସ୍ ପଠାଇଛନ୍ତି ସୁକେଶ। ବଲିଉଡ ସେଲିବ୍ରିଟିମାନେ ଏବେ ହାତକୁ ଦୁଇ ହାତ ହେବାରେ ଲାଗିଛନ୍ତି। ନିକଟରେ ଅଭିନେତ୍ରୀ ପରିଣୀତି ଚୋପ୍ରା ଏମ୍ପି ରାଘବ ଚଡ୍ଡାଙ୍କୁ ବିବାହ କରିଥିବା ବେଳେ ଟିଭି ଅଭିନେତା ଅମିତ ଟଣ୍ଡନ 16 ବର୍ଷ ପରେ ପୁଣି ଥରେ ତାଙ୍କ ସ୍ତ୍ରୀ ରୁବି ଟଣ୍ଡନଙ୍କୁ ବିବାହ କରିଛନ୍ତି। ଟିଭି ଅଭିନେତ୍ରୀ ନେହା ବାଗ ପ୍ରଶଂସକଙ୍କ ସହିତ ଏହି ଖୁସି ଖବର ସେୟାର କରିଛନ୍ତି। ସେ ତାଙ୍କ ପ୍ରେମିକଙ୍କୁ ବିବାହ କରିବାକୁ ଯାଉଥିବାର ଫଟୋ ମଧ୍ୟ ସେୟାର କରି ପ୍ରଶଂସକଙ୍କୁ ଜଣାଇଛନ୍ତି। ବଲିଉଡ ଅଭିନେତା ବିଦ୍ୟୁତ ଜାମୱାଲ ସେପ୍ଟେମ୍ବର 2021ରେ ଫ୍ୟାଶନ ଡିଜାଇନର ନନ୍ଦିତା ମେହତାନୀଙ୍କର ନିର୍ବନ୍ଧ ହୋଇଥିଲା। ଅବଶ୍ୟ ସେମାନଙ୍କ ନିର୍ବନ୍ଧର କିଛି ଦିନ ପରେ ସେମାନେ ଅଲଗା ହେବା ବିଷୟରେ କଳ୍ପନାଜଳ୍ପନା ଚାଲିଥିଲା। ତେବେ ବର୍ତ୍ତମାନ ସେମାନଙ୍କର ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ରହିଛି। ଉଭୟ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ନନ୍ଦିତା ପୂର୍ବରୁ କରିଶ୍ମା କପୁରଙ୍କର ପୂର୍ବତନ ସ୍ୱାମୀ ସଞ୍ଜୟ କପୁରଙ୍କୁ ବିବାହ କରିଥିଲେ। କ୍ରିକେଟର ଶିଖର ଧାୱନଙ୍କର ସ୍ତ୍ରୀ ଆଶା ମୁଖାର୍ଜୀଙ୍କୁ ଶେଷରେ ଛାଡ଼ପତ୍ର ଦେଇଛନ୍ତି। ଦିଲ୍ଲୀର ପଟିଆଲା ହାଉସର ଏକ ପରିବାର କୋର୍ଟ ଶିଖର ଧାୱନଙ୍କ ଛାଡ଼ପତ୍ରକୁ ଅନୁମୋଦନ କରିଛନ୍ତି। କିଛି ମୁଖ୍ୟ କାରଣରୁ କୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟରୁ ସବୁଠାରୁ ବଡ଼ କଥା ହେଉଛି ଯେ ଆୟେଶା ଧାୱନଙ୍କ ମାନସିକ ଯନ୍ତ୍ରଣା ଦେଇ ତାଙ୍କୁ ଏକମାତ୍ର ପୁଅଠାରୁ ବର୍ଷ ବର୍ଷ ଧରି ଅଲଗା ରଖିବାକୁ ବାଧ୍ୟ କରୁଥିଲେ। ଆରମ୍ଭ ହୋଇଯାଇଛି ଦିନିକିଆ ବିଶ୍ୱକପ୍ 2023ର ମହାସମର। ପ୍ରତ୍ୟେକ ଦଳ ବିଶ୍ୱକପ୍ ହାତେଇବା ପାଇଁ ଚଳାଇଛନ୍ତି କଠିନ ପରିଶ୍ରମ। ତେବେ ଭାରତରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିବାରୁ ଚଳିତ ବର୍ଷ ବିଶ୍ୱକପ୍ ଟିମ୍ ଇଣ୍ଡିଆ ହାତେଇବ ବୋଲି ପ୍ରବଳ ଦାବିଦାର ରହିଛି। ତେବେ ଏହା ପୂର୍ବରୁ ଏକ ବଡ଼ ସଂକେତ ମିଳିଛି। ବିଶ୍ୱକପ୍ ପୂର୍ବରୁ ନିଜ ଜର୍ସିରେ ସାମାନ୍ୟ ପରିବର୍ତ୍ତନ କରିଛି ଭାରତ, ଯାହା ବିଶ୍ୱକପ୍ ବିଜୟୀ ହେବାର ଇସାରା ଦେଇଛି। ଆରମ୍ଭ ହୋଇଛି ବିଶ୍ୱ କ୍ରିକେଟର ମହାକୁମ୍ଭ ଆଇସିସି ବିଶ୍ୱକପ୍ କ୍ରିକେଟ। ଆସନ୍ତା 50 ଦିନ ସମଗ୍ର ଭାରତୀୟ ଅର୍ଥନୀତି ପାଇଁ ଶୁଭଙ୍କର ସାବ୍ୟସ୍ତ ହେବାକୁ ଯାଉଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଫ୍ ବରୋଦା ଆଇସିସି କ୍ରିକେଟ ବିଶ୍ୱକପକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରିଛି। ବିଶ୍ୱକପ୍ କାରଣରୁ ଦେଶର ଜିଡିପି ଅଭିବୃଦ୍ଧି ଆହୁରି ଗତିଶୀଳ ହେବାର ଆଶା କରାଯାଉଛି। କେବଳ ବିଶ୍ୱକପ୍ ନୁହେଁ, ପାର୍ବଣ ଋତୁ ମଧ୍ୟ ଭାରତୀୟ ଅର୍ଥନୀତି ପାଇଁ ଏକ ଭଲ ସମୟ ନେଇ ଆସୁଛି। ଏକଦିବସୀୟ କ୍ରିକେଟ ବିଶ୍ୱକପ୍ 2023ରୁ ଆଇସିସି ବିଜ୍ଞାପନ ଅର୍ଥ ବାବଦରେ 1000ରୁ 1250 କୋଟି ଟଙ୍କା ରୋଜଗାର କରିବ। 20ରୁ ଅଧିକ ପ୍ରଯୋଜକ ବା ବିଜ୍ଞାପନଦାତା ଏହି ଅର୍ଥ ଦେବେ। ଏହି ଦୃଷ୍ଟିରୁ ଏଥର ବିଶ୍ୱକପ୍ ବିଜ୍ଞାପନ ଅର୍ଥ ଦୃଷ୍ଟିରୁ ଆଇସିସି ପାଇଁ ସବୁଠାରୁ ବଡ଼ ବିଶ୍ୱକପ୍ ହେବ। ଏସିଆନ୍ ଗେମ୍ସ 2023ରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ତୀରନ୍ଦାଜ ଓଜସ୍ ଦେଓତାଲେ, ଅଭିଷେକ ବର୍ମା ଓ ପ୍ରଥମେଶ ଜାବରକର ଭାରତକୁ ସ୍ୱର୍ଣ୍ଣ ଦେବାରେ ସଫଳ ହୋଇଛନ୍ତି। ସେପ୍ଟେମ୍ବର 24ରେ ଭାରତ ପ୍ରଥମ ପଦକ ଜିତିଥିଲା ଏବଂ ସେବେଠାରୁ ବିଜୟ ଧାରା ଜାରି ରଖିଛି। 2018 ଏସିଆନ୍ ଗେମ୍ସରେ ଭାରତୀୟ ଦଳ 570 ସଦସ୍ୟ ବିଶିଷ୍ଟ ଦଳରୁ 70ଟି ପଦକ ଅର୍ଜନ କରିଥିଲା। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।